Hello, hi friends, welcome back to my YouTube channel Diamond Bipin Technical Information ଆପଣଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜି ଆମେ ଜାଣିବା, ଯଦି ଆପଣଙ୍କର ଭିଡ଼ିଓରେ କପିରାଇଟ୍ ଲାଗିଛି, ତ କପିରାଇଟ୍ କ୍ଲେମ୍ ଯଦି ଲାଗିଛି, ତା କପିରାଇଟ୍ କେମିତି ହଟେଇବା। ତ ଆଜି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ମୁଁ ସେ ଟ୍ରିକ୍ ବତେଇବି ଆପଣଙ୍କୁ। ପ୍ରାୟତଃ ସମସ୍ତଙ୍କର କିଛି ନା କିଛି ଭିଡ଼ିଓରେ କପିରାଇଟ୍ ଲାଗିଥିବ। କପିରାଇଟ୍ ମିନ୍ସ ଆପଣ ଜାଣିଥିବେ, ଯେମିତିକି ଆପଣଙ୍କର ଯଦି କୌଣସି ମ୍ୟୁଜିକ୍ ବା କୌଣସି ଭିଡ଼ିଓ, ସର୍ଟ ଭିଡ଼ିଓ ହେଉ ବା କୌଣସି କ୍ଲିପ୍ ହେଉ ବା ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ଅନ୍ୟ କାହାର ୟୁଜ୍ କରୁଛନ୍ତି, ତ ଯଦି ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣଙ୍କର କପିରାଇଟ୍ ଆସୁଛି, କ୍ଲେମ୍ ଲେଖୁଛି, ତ ସେ କପିରାଇଟ୍ଟାକୁ ଆମେ କେମିତି ହଟେଇବା, ତ ସେଇ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲକୁ ସର୍ବପ୍ରଥମେ ଆସିକି ଦେଖୁଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ୟୁଟ୍ୟୁବ୍ ଭିଡ଼ିଓ ବା ଟେକ୍ନିକାଲ ଇନଫର୍ମେସନାଲ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ କ'ଣ କରିବେ ଆପଣ? ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଓପନ୍ କରନ୍ତୁ। କ୍ରୋମ୍କୁ ଓପନ୍ କରିସାରିଲା ପରେ ଏବେ ଆପଣ ସର୍ଚ୍ଚ କରନ୍ତୁ studio.youtube.com, studio.youtube.com। ଏମିତି ସ୍ମଲ୍ ଲେଟର୍ ଟାଇପ୍ କରିକି ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଷ୍ଟୁଡ଼ିଓ ପେଜ୍ ଓପନ୍ ହୋଇଯିବ। ଏବେ ଷ୍ଟୁଡ଼ିଓ ପେଜ୍ ଓପନ୍ ହୋଇସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଟିକେ ଏବେ ଜୁମ୍ କରିଦେଉଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଯିବ। ଲେଫ୍ଟ ସାଇଡ଼୍ ଯେଉଁ ଅଛନ୍ତି, ଦେଖ, ଲେଫ୍ଟ ସାଇଡ଼୍ ଯେଉଁ ଅଛି ଦେଖନ୍ତୁ, ପ୍ରୋଫାଇଲ୍ ଆଇକନ୍ ଆପଣ ଦେଖିପାରୁଥିବେ। ପ୍ରୋଫାଇଲ୍ ଆଇକନ୍ ଆପଣ ଠିକ୍ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ପ୍ରୋଫାଇଲ୍ ଆଇକନ୍ ଅଛି। ତା ତଳେ ଯେଉଁ ଅପସନ୍ ଗୁଡ଼ା ସବୁ ଅଛି ଦେଖନ୍ତୁ, ଏଇ ଯେଉଁ ଲାଇନ୍ ଗୁଡ଼ାକ ଅଛି ସବୁ ଲାଇନ୍ଟା, ଏଇ ଲାଇନ୍ ହେଉଛି ସବୁ ଆଇକନ୍ ଗୁଡ଼ାକ। ଏଠି କ'ଣ କରିବେ ନା, ଆପଣ କ'ଣ କରିବେ ନା, ଯେଉଁ ଅଛି ସେକେଣ୍ଡ ଥାର୍ଡ଼ ଯେଉଁ ଅପସନ୍, ସେକେଣ୍ଡ ଯେଉଁ ଅପସନ୍ ଅଛି ଭିଡ଼ିଓ ଅପସନ୍, ଦେଖନ୍ତୁ ଏଇ ଭିଡ଼ିଓ ଅପସନ୍, ଏଠି ଆପଣ କ'ଣ କରିବେ ନା କ୍ଲିକ୍ କରନ୍ତୁ। କ୍ଲିକ୍ କଲେ କରିସାରିଲା ପରେ ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଆପଣ ଅପଲୋଡ଼ କରିଥିବେ, ଏବେ ସବୁ ଭିଡ଼ିଓ ଲିଷ୍ଟ ଗୁଡ଼ାକ ଆପଣଙ୍କର ସବୁ ଶୋ କରିବ। ଏବେ ଦେଖିବା ମୋର କେଉଁ ଭିଡ଼ିଓରେ ସବୁ ଲାଗିଛି କପିରାଇଟ୍। ଆସନ୍ତୁ ଦେଖିବା। ଏଠି ଲେଖା ଦେଖନ୍ତୁ, ଯେମିତିକି ଲେଖା ହେଇଛି ଏଠି ଭିଜିବୁଲ୍ ଲେଖା ହେଇଛି, ତା ତଳେ ଲେଖା ହେଇଛି, ତାପରେ ମନିଟାଇଜେସନ୍ ଲେଖା ହେଇଛି, ତାପରେ ରେଷ୍ଟ୍ରିକ୍ସନ୍ ଲେଖା ହେଇଛି, ଏମିତି ତ ଲେଖା ହେଇଛି। ଏବେ କ'ଣ କରିବା? ରେଷ୍ଟ୍ରିକ୍ସନ୍ ପରେ ଦେଖନ୍ତୁ, ସବୁ ରେଷ୍ଟ୍ରିକ୍ସନ୍ ଯେଉଁ ଲେଖା ହେଇଛି, ସବୁ ନନ୍ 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 ଲେଖା ହେଇଛି। ଆପଣ ଉପରକୁ ଚାଲନ୍ତୁ, ଉପରକୁ ନିଅନ୍ତୁ। ଉପରକୁ ନେଲା ପରେ ଦେଖନ୍ତୁ, ମୋର କେଉଁ ଭିଡ଼ିଓରେ କପିରାଇଟ୍ ଲାଗିଛି ଆପଣ ଦେଖନ୍ତୁ। ଏଠି ଯେଉଁ ଭିଡ଼ିଓଟା ମୋର ଲାଗିଛି ଗୋଟେ ଦେଖନ୍ତୁ, "Humuri Tampara is one of the most beautiful" କ'ଣ ଲେଖା ହେଇଥିବ, ଭିଡ଼ିଓଟା ଡିଟେଲ୍ ଦିଆହେଇଛି ମେ ବି। ତ ଏଠି ଦେଖନ୍ତୁ, କପିରାଇଟ୍ ଲାଗିଛି। ତ ଆପଣ ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁମାନେ ଦେଖିପାରୁନାହାନ୍ତି ଭଲସେ ନଜର କରନ୍ତୁ। ଏଇ ଭିଡ଼ିଓରେ ମୋର କପିରାଇଟ୍ ଅଲରେଡ଼ି ଲାଗିଯାଇଛି। ତ ଆମେ ବର୍ତ୍ତମାନ ଦେଖିବା ଏଇଟା କପିରାଇଟ୍ କେମିତି ହଟେଇବା। ତ ପ୍ରଥମେ କ'ଣ କରିବା ନା, ଆପଣ ଯେଉଁ କପିରାଇଟ୍ ଲେଖା ହେଇଛି, ସେ କପିରାଇଟ୍ ଉପରେ କ୍ଲିକ୍ କରନ୍ତୁ। କପିରାଇଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅପସନ୍ ଆସିଲା ଗୋଟେ। କ'ଣ ଦେଖନ୍ତୁ, ଅପସନ୍ ଏଠି ଆସୁଛି ସି ଡିଟେଲ୍ସ। ସମସ୍ତେ ଦେଖନ୍ତୁ, ଲେଖା ହେଇଛି ସି ଡିଟେଲ୍ସ। ସେଇ ସି ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ସି ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ଆପଣଙ୍କର ସେ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣଙ୍କର କପିରାଇଟ୍ ଲାଗିଛି, ସେ ଭିଡ଼ିଓଟା ଆପଣଙ୍କର ଏଠି ଶୋ କରିବ। ତ ଡିଟେଲ୍ସ ଏଠି ଦେଇଛି, କେତେ ସମୟରେ ଆପଣଙ୍କର କପିରାଇଟ୍ ମ୍ୟୁଜିକ୍ ଲାଗିଛି ବା କେଉଁଠୁ ତାର ଓନର୍ କିଏ, ସେ କିଏ କ'ଣ ମାନେ ଦେଇଛି କପିରାଇଟ୍ କ୍ଲେମ୍ ଡିଟେଲ୍ସ, ଆପଣଙ୍କର ମୋବାଇଲ ବା ଭିଡ଼ିଓକୁ ଏଇଟା ଆଫେକ୍ଟ କରୁଛି କି ଚ୍ୟାନେଲକୁ ଆଫେକ୍ଟ କରୁଛି କ'ଣ, ଡିଟେଲ୍ସ ଏଠି ଦେଇଦେଇଛି। ଏଠି ଷ୍ଟାଟସ୍ ଓଭରଭ୍ୟୁ ଦେଖନ୍ତୁ, ଚ୍ୟାନେଲ୍ not affected, channel ଉପରେ କୌଣସି ଆଫେକ୍ଟ କରୁନି। ଭିଜିବଲ୍ ମାନେ ସମସ୍ତେ ଅଲରେଡ଼ି ଦେଖିପାରିବେ। ମନିଟାଇଜେସନ୍ ଇନଏଲିଜିବୁଲ୍ ମାନେ, ଇନଏଲିଜିବୁଲ୍ ମାନେ ଆପଣଙ୍କର ଏଇଟା ଏଲିଜିବୁଲ୍ ହେଇପାରୁନାହାନ୍ତି, ଯେହେତୁ କପିରାଇଟ୍ ଲାଗିଛି। ତ ଏଥିରେ ଯେଉଁ ୟାର୍ନ ହେବ ଯେ କପିରାଇଟ୍ ଯାହାର ଯେଉଁ ମ୍ୟୁଜିକ୍ ବା ଯାହାର ଯେଉଁ ଓନରଟା ଯେଉଁ କଣ୍ଟେଣ୍ଟ ଉପରେ ଲାଗିଛି କପିରାଇଟ୍, ତାହାର ଓନର ପାଖକୁ ହିଁ ସବୁତକ ମନି ଯିବ। ତ ଏଠି କ'ଣ ଅଛି ଦେଖନ୍ତୁ, "Content identified in this video is listed below." Content use କ'ଣ ଲେଖା ହେଇଛି ନା ଫିଦର ରୋଆ କଣ୍ଟେଣ୍ଟ ଫାଉଣ୍ଡ ଡ୍ୟୁରିଂ, ମାନେ ମୁଁ ଯେଉଁ ମ୍ୟୁଜିକ୍ଟା ୟୁଜ୍ କରିଛି, ଦେଖନ୍ତୁ ମ୍ୟୁଜିକ୍ ଚିହ୍ନ ଅଛି, ସେଇଟା 2 ମିନିଟ୍ 57 ସେକେଣ୍ଡରୁ 4 ମିନିଟ୍ 18 ସେକେଣ୍ଡ, 2 ମିନିଟ୍ 57 ସେକେଣ୍ଡରୁ 4 ମିନିଟ୍ 18 ସେକେଣ୍ଡ, ଏଇ ଭିତରେ ଡ୍ୟୁରିଂ ଭିତରେ ଯେଉଁ ମ୍ୟୁଜିକ୍ଟା ଲାଗିଛି, ସେଇ ମ୍ୟୁଜିକ୍ଟା ହିଁ କପିରାଇଟ୍ ମୋର ଲାଗିଛି। ତ ଏଠି ମୁଁ କହି ରଖିବି, ଯଦି ଆପଣ 8 ସେକେଣ୍ଡ ତଳକୁ ବା 9 ସେକେଣ୍ଡ ତଳକୁ ଯଦି ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତାହେଲେ ମେ ବି ସେଇଟା କପିରାଇଟ୍ ଆପଣଙ୍କର ଆସି ନପାରେ। ଯେହେତୁ ମୁଁ ଏଇଟା 9 ସେକେଣ୍ଡ ଉପରକୁ ଅଧିକ ୟୁଜ୍ କରିଛି, ତ ଏଇଟା ମୋର କପିରାଇଟ୍ ଅଲରେଡ଼ି ଆସିଯାଇଛି। ତ କିଏ ଦେଇଛି ଦେଖନ୍ତୁ, ଭିଡ଼ିଓ କ୍ୟାନଟ୍ ବି ମନିଟାଇଜ୍, ଏଇଟା ଭିଡ଼ିଓଟା ମନିଟାଇଜ୍ ହେଇପାରୁନାହିଁ, ବୁଝିପାରୁଛନ୍ତି ତ? ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ଏଇ କପିରାଇଟ୍ଟାକୁ ଆମେ କେମିତି ହଟେଇବା। ତ ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି, ଦେଖନ୍ତୁ ଥ୍ରୀ ଡଟ୍ ବାଲା ଅପସନ୍ ଗୋଟେ ଅଛି। ଦେଖନ୍ତୁ, ଏଇ ଥ୍ରୀ ଡଟ୍ ବାଲା ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ତିନିଟା ଅପସନ୍ ଆସିଲା। ତିନିଟା ଅପସନ୍ ଭିତରୁ କ'ଣ ହେଇଛି? ଗୋଟେ ଅଛି ଟ୍ରିମ୍ ସେଗମେଣ୍ଟ। ଏଇ ଟ୍ରିମ୍ ସେଗମେଣ୍ଟଟା କ'ଣ ନା, ଟ୍ରିମ୍ ସେଗମେଣ୍ଟଟା ଦେଖନ୍ତୁ, ଏଇ ଯେଉଁ ଟ୍ରିମ୍ ସେଗମେଣ୍ଟ ଆସିଛି, ଟ୍ରିମ୍ ସେଗମେଣ୍ଟ ହେଉଛି ଆପଣ ଯେତିକି ସମୟ ମ୍ୟୁଜିକ୍ କପିରାଇଟ୍ ଲାଗିଛି, ସେତିକି ସମୟ ଯଦି ଆପଣଙ୍କର ହଟେଇବାକୁ ଚାହୁଁଛନ୍ତି, ତାହେଲେ ଟୋଟାଲ୍ ଭିଡ଼ିଓଟା ସେଠୁ କଟିଯିବ। ସେତିକି ସମୟର ଭିଡ଼ିଓ କ୍ଲିପ୍ଟା ସେଠୁ ପୁରା ହଟିଯିବ। ଯଦି ଆମେ ସେଇଟା ହଟେଇବା, ତାହେଲେ ଆମକୁ ଭିଡ଼ିଓ କିଛି ଭଲ ଦେଖାଯିବ ନାହିଁ, ବା ଯଦି ସେଇଟା ଅଧା କଟିଯିବ, ତାହେଲେ ଭିଡ଼ିଓ ଦେଖିକି ଲାଭ କ'ଣ? ତେଣୁ ସେଇଟାକୁ ଆମେ କ'ଣ କରିବା? ସେଇଟାକୁ ଆମେ କାଟି, ସେଇଟାକୁ ଆମେ ଚୁଜ୍ କରିବା ନାହିଁ। ତା ତଳେ କ'ଣ ଅଛି ଦେଖନ୍ତୁ, ରିପ୍ଲେସ୍ ସଙ୍ଗ। ରିପ୍ଲେସ୍ ସଙ୍ଗ ମାନେ ଆପଣ ଯେଉଁ ମ୍ୟୁଜିକ୍ଟା ଦେଇଛନ୍ତି ବା ଯେଉଁ ସଙ୍ଗଟା ୟୁଜ୍ କରିଛନ୍ତି, ସେଇଟାକୁ କଟେଇକି ଆଉ ଗୋଟେ ମ୍ୟୁଜିକ୍ ଚାହିଁଲେ ଆପଣ ସେଇଠି, ଆଉ ଗୋଟେ ମ୍ୟୁଜିକ୍ ଚାହିଁଲେ ସେଠି କ'ଣ ଆପଣ ଦେଇପାରିବେ। ତାହେଲେ ଏଇଟାକୁ ଆମେ ବି ଚୁଜ୍ କରିପାରିବା, ଠିକ୍ ଅଛି। ଥାର୍ଡ଼ ଅପସନ୍ଟା କ'ଣ ଅଛି ନା ମ୍ୟୁଟ୍ ସଙ୍ଗ। ମ୍ୟୁଟ୍ ସଙ୍ଗ ମାନେ କ'ଣ ନା ଆପଣଙ୍କର ଦେଖନ୍ତୁ, ଯେତିକି ସମୟ ମ୍ୟୁଜିକ୍ ବା ଲାଗିଛି କପିରାଇଟ୍, ଆପଣ ଟୋଟାଲି ସେଟାକୁ ସାଇଲେଣ୍ଟ କରିପାରିବେ। ତ ଏଇଟାକୁ ବି ଚାହିଁଲେ ଆମେ ଏଟାକୁ ୟୁଜ୍ କରିପାରିବା। ତ ସେକେଣ୍ଡ ଆଉ ଥାର୍ଡ଼, ଏଇ ଦୁଇଟା ଭିତରୁ ଆମକୁ ଦୁଇଟା ଭିତରୁ ଯେଉଁଟା ହେଲେ ଚୁଜ୍ କରିବାକୁ ପଡ଼ିବ। ତ ମୁଁ କ'ଣ କରିବି ନା ମୁଁ ମଝିଟାକୁ ଲାଇକ୍ କରୁଛି, ମଝିଟାକୁ ଚୁଜ୍ କରୁଛି। ଆପଣ ଦେଖନ୍ତୁ, ଏଇ ମଝି ଅପସନ୍ଟା ଆମେ ଚୁଜ୍ କରିବା, ରିପ୍ଲେସ୍ ସଙ୍ଗ। ତ ରିପ୍ଲେସ୍ ସଙ୍ଗ ଉପରେ କ୍ଲିକ୍ କରନ୍ତୁ।
ରିପ୍ଲେସ୍ ସଙ୍ଗରେ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ଏବେ ଯେଉଁ ରିପ୍ଲେସ୍ କରିବା ଯେଉଁ ସଙ୍ଗଟା, ତାହେଲେ ଏବେ କେଉଁଠୁ ପାଇବା? ତ ଆପଣ କହିବେ, ତାହେଲେ ଆମେ ଏବେ ଯେଉଁ ସଙ୍ଗ ଦେବା, ମ୍ୟୁଜିକ୍ ଦେବା, ସେ ତ ପୁଣି ଫ୍ୟୁଚର ମେ ବି ତାର ତ କପିରାଇଟ୍ ଆସିପାରେ। ତ ଏଠି କ'ଣ ହେଉଛି ନା, ଆମେ ଯେଉଁ ମ୍ୟୁଜିକ୍ ୟୁଜ୍ କରିବା, ଏଇଟା ୟୁଟ୍ୟୁବ୍ ତରଫରୁ ବା ୟୁଟ୍ୟୁବ୍ ଆମକୁ ଯେଉଁଟା ରେକମେଣ୍ଡ କରୁଛି, ପ୍ରୋଭାଇଡ଼ କରୁଛି ମ୍ୟୁଜିକ୍, ଆମେ ସେଇ ମ୍ୟୁଜିକ୍ ଦେବା। ଅଲରେଡ଼ି ଦେଖନ୍ତୁ, ତାର ଯେଉଁ ପଳେଇ ଆସିଲା ଡ୍ୟୁରେସନ୍ ଗ୍ରାଫଟା ପଳେଇ ଆସିଲା। ଆପଣ ଦେଖନ୍ତୁ, ଉପରେ ଯେଉଁ ଲେଖା ହେଇଛି ରୋଆ ଫିଦର ଯେଉଁ ଲେଖା ହେଇଛି, ସେତିକି ଯେଉଁ ରେଡ୍ କଲର୍ ଅଛି, ସେଇଟା ହେଉଛି ଆପଣଙ୍କର ମନିଟାଇଜେସନ୍। ତା ଅର୍ଥ ଟୋଟାଲ୍ ଆପଣଙ୍କର ମ୍ୟୁଜିକ୍ଟା ଯେଉଁ ୟୁଜ୍ କରୁଛନ୍ତି ଏଇ ଭିଡ଼ିଓରେ, ଏଇଟା ମନିଟାଇଜେସନ୍ ବା କପିରାଇଟ୍ ଆସିଛି। ତ ଆମେ ତାକୁ କେମିତି ହଟେଇବା? ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସବୁ କିଛି ମ୍ୟୁଜିକ୍ ଦେଇଛି। ଦେଖନ୍ତୁ, ଆପଣ ସବୁ ଦେଖନ୍ତୁ, ଏଇ ସବୁ ମ୍ୟୁଜିକ୍ ଗୁଡ଼ା ସବୁ ଦେଖନ୍ତୁ, ଏଇ ସବୁ ମ୍ୟୁଜିକ୍ ଗୁଡ଼ା ସବୁ ଦେଇଛି। କପି ଆମର ତଳୁ ତଳୁ ବି ଆପଣ ଯାଇପାରିବେ, ଅଧିକ ଅଛି, ଯେତେ ଆପଣ ଚାହିଁବେ ତା ତଳୁ ତଳୁ ସବୁ ଏମିତି ଆପଣଙ୍କର ଆସିବ। ଆସିଗଲେ ଆପଣ ଯେତେ ଚାହିଁବେ, ଯେଉଁ ମ୍ୟୁଜିକ୍ ଚାହିଁବେ, ଆପଣ ସେଠି ରିପ୍ଲେସ୍ କରିପାରିବେ। ଧରି ନିଅନ୍ତୁ, ଏଇଟା ମୁଁ ଗୋଟେ ଦେଇଦେଉଛି ବଡି ଅଫ୍ ୱାଟର। ମୁଁ ଏଇଟା ମ୍ୟୁଜିକ୍ଟାକୁ କ୍ଲିକ୍ କରିକି ବଜାଉଛି, କେମିତି ଲାଗୁଛି ଦେଖନ୍ତୁ। ଯେଉଁ ପ୍ଲେ ଅପସନ୍ ଅଛି, ସେ ପ୍ଲେ ଅପସନ୍ କ୍ଲିକ୍ କଲି, ଦେଖନ୍ତୁ। ଠିକ୍ ଅଛି। ତ ଏବେ କ'ଣ କରିବା? ଆପଣ ସେଥିରୁ ବାଛିକି ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ଦେବେ। ମୁଁ ଖାଲି ଆପଣଙ୍କୁ ଦେଖାଇବା ପାଇଁ ମୁଁ ନେଉଛି। ତ ତାପରେ ଅପସନ୍ ଏବେ ଆସିଲା, ଦେଖନ୍ତୁ, ଗୋଟେ ଆଡ୍ ଅପସନ୍ ଆସିଲା। ଆପଣ ଦେଖନ୍ତୁ, ସେ ମ୍ୟୁଜିକ୍ଟା କ୍ଲିକ୍ କଲା ପରେ ଗୋଟେ ଆଡ୍ ଅପସନ୍ ଆସୁଛି। ସେଇ ଆଡ୍ ଅପସନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରନ୍ତୁ। ଆଡ୍ ଅପସନ୍ କ୍ଲିକ୍ କଲା ପରେ ବର୍ତ୍ତମାନ ଏବେ ଦେଖନ୍ତୁ, ଯେତିକି ସମୟର ଆପଣ ଦେଖନ୍ତୁ ଲାଗିଥିଲା କପିରାଇଟ୍ ମ୍ୟୁଜିକ୍, ସେତିକି ସମୟ ଭିତରେ ସେ ବଡି ଅଫ୍ ୱାଟରଟା ଦେଖନ୍ତୁ, ତଳେ ଯେଉଁ ଗ୍ରୀନ୍ କଲର୍, ଏ ଯେଉଁ ବ୍ଲୁ କଲର୍ ହେଇଗଲା। ଦେଖନ୍ତୁ, ଏବେ ତଳେ ବ୍ଲୁ କଲର୍ ହେଇଗଲା। ଏ ବ୍ଲୁ କଲର୍ ଲାଇନ୍ଟା ଦେଖନ୍ତୁ, ସେଠି ଫୁଲ୍ ବର୍ତ୍ତମାନ ତାପରେ ରହିଗଲା, ସେ ରିପ୍ଲେସ୍ ହେଇଯାବ, ମାନେ ପୂର୍ବ ମ୍ୟୁଜିକ୍ଟା ନ ରହିକି ଏବେ ବର୍ତ୍ତମାନ ଯେଉଁ ସିଲେକ୍ଟ କଲେ ଯେଉଁ ମ୍ୟୁଜିକ୍, ସେଇଟା ରହିବ। ତାପରେ ଏବେ କ'ଣ କରିବେ ନା, ଆପଣ କ'ଣ କରିବେ ନା, ଯେଉଁ ଉପରେ ଲେଖା ହେଇଛି ଦେଖନ୍ତୁ, ସେଭ୍ ଅପସନ୍ ଅଛି। ସେଭ୍ ଆପଣଙ୍କର ଅପସନ୍ ଯେଉଁ ଅଛି, ସେ ଯେଉଁ ସେଭ୍ ଅପସନ୍, ସେଠି କ୍ଲିକ୍ କରିବେ। ସେଭ୍ କଲା ପରେ ଆପଣଙ୍କର କିଛି ଟାଇମ୍ ନେବ ସେଇଟା, କାହିଁକିନା ସେ ଭେରିଫାଏ କରିବ। ଭେରିଫାଏ କରିସାରିଲା ପରେ ଆପଣଙ୍କ ସେ ମ୍ୟୁଜିକ୍ଟା କାଟି ସାରିଲା ପରେ ସେ ଆପଣଙ୍କର ଏଇ ମ୍ୟୁଜିକ୍ଟାକୁ ଦେବ। ତେଣୁ ଆପଣ କ'ଣ କରିବେ ନା, ସେଇ ସେଭ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖିଲା କ'ଣ ଅପସନ୍ ଆସିଲା, "Ready to replace song. This process might take a while. Once the audio claim has been successfully replaced, we shall update any viewing or monetization restriction." ତାପରେ ସେ ରେଷ୍ଟ୍ରିକ୍ସନ୍ କରି ଆପଣଙ୍କର ଭେରିଫାଏ କରିସାରିଲା ପରେ ଏବେ କ'ଣ କରିବେ? ଆପଣ ତାକୁ ସେଭ୍ କରିବେ। ସେଭ୍ କରିସାରିଲା ପରେ ଦେଖନ୍ତୁ, ତା ଅଟୋମେଟିକ୍ ବର୍ତ୍ତମାନ ସେ ସେଭ୍ ଅପସନ୍। ଏବେ ବର୍ତ୍ତମାନ ଯଦି ଆପଣ ଥ୍ରୀ ଡଟ୍କୁ ମାରିବେ, ସେ ଥ୍ରୀ ଡଟ୍ ଅପସନ୍ ଗୋଟେ ଆସିବନି। ତେଣୁ ଏବେ ବର୍ତ୍ତମାନ ସେ ଅଟୋମେଟିକ୍ ତାର ସେ ଭେରିଫାଏ ହେଉଛି ଭିଡ଼ିଓ। ଦେଖନ୍ତୁ, ଏଠି ଲେଖିଲା "Video editing is in progress" ଲେଖାଯାଇଛି। ଭଲସେ ଦେଖନ୍ତୁ, ଲେଖାଯାଇଛି ଦେଖନ୍ତୁ, "Video editing is in progress." ଆପଣ ଯେଉଁ ଏଡ଼ିଟ୍ କଲେ, ସେ ବର୍ତ୍ତମାନ ପ୍ରୋଗ୍ରେସରେ ରହିଲା। ତ କିଛି ସମୟ ପରେ ସେ ଭିଡ଼ିଓଟା ନୂଆ ମ୍ୟୁଜିକ୍ଟା ଆଡ଼୍ ହୋଇସାରିବ। ଆଡ଼୍ ହେଇସାରିଲା ପରେ ଆପଣ ଯେଉଁଟା ଲାଗିଥିଲା, ଯେଉଁ କପିରାଇଟ୍ କ୍ଲେମ୍ଟା ଲାଗିଥିଲା, ସେଇଟା ହଟିଯିବ। ତ ଏବେ କ'ଣ କରିବା? ଆପଣ ତାକୁ ଯେଉଁ କ୍ରସ୍ ଚିହ୍ନ ଅଛି, ସେ କ୍ରସ୍ ଚିହ୍ନ ଉପରେ ତାକୁ କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିକି ତାକୁ କାଟି ଦିଅନ୍ତୁ। କ୍ରସ୍ ଚିହ୍ନ ଦେଖନ୍ତୁ ଅଛି, ଠିକ୍ ଅଛି, କାଟି ଦିଅନ୍ତୁ। ତ ସରିଗଲା। ଏବେ ଦେଖନ୍ତୁ, ହୁମରି ତମର ଯେଉଁ ଲେଖା ହେଇଛି ଭିଡ଼ିଓଟା, ଏବେ ଦେଖନ୍ତୁ, ସମସ୍ତେ ନଜର କରନ୍ତୁ। ଏବେ ଦେଖନ୍ତୁ, ଏଇ ଭିଡ଼ିଓଟା ଦେଖନ୍ତୁ କ'ଣ ଲେଖିଛି। ଏବେ ଦେଖନ୍ତୁ, ତଳେ ଲେଖିଛି ପ୍ରୋସେସିଂ ଅପ୍ ଟୁ ଲେଖିଛି, ପ୍ରୋସେସିଂରେ ଚାଲିଲା। ଚେକିଂ ୱାନ୍ ଫାଉଣ୍ଡ, ମାନେ ଯେଉଁ କପିରାଇଟ୍ କ୍ଲେମ୍ ଲେଖିଥିଲା, ଏବେ ବର୍ତ୍ତମାନ ସେ ଚେକିଂରେ ଅଛି। ତାପରେ ଏଇଟା କିଛି ସମୟ ପରେ କ'ଣ ହେଇଯିବ ନା, ଟୋଟାଲ୍ ଯେମିତି ନନ୍ ଲେଖା ହେଇଛି, କପିରାଇଟ୍ ଷ୍ଟ୍ରାଇକ୍ ନନ୍ ହେଇଯିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ ଆଉ ଆପଣ ଜାଣିପାରିଥିବେ ଯେ କେମିତି କପିରାଇଟ୍ ବା ଯଦି ଆପଣ ଭିଡ଼ିଓରେ କପିରାଇଟ୍ ଲାଗିଛି, କେମିତି ହଟେଇବା। ତ ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ଗୋଟେ ଭିଡ଼ିଓ ପାଇଁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଅପେକ୍ଷା କରିବା ନେକ୍ସଟ ଗୋଟେ ଭିଡ଼ିଓକୁ। ବାଏ।